ତ ସବୁଦିନ ଭୋକ କଲା ଯେମିତି ଇଏ ତାପରେ କଣ ହେଲା ନା ଯିବ ଶିକାର କରିବାକୁ ଯିବ। ପୁଣି କେହି ତ ସେମିତି ମାଗଣା ତାକୁ ମାଂସ ଦେଇଦେବେ ନାହିଁ କି ମୋର ମାଂସ ଫାଳେ ଖା କହିବେ। ଓକେ, ତ ସେଥିପାଇଁ ସେ ତାକୁ ସଂଘର୍ଷ କରିବାକୁ ପଡିବ। ଓକେ, ଯେହେତୁ ସିଂହ ସେ ଗୋଟେ ବଳବାନ, ତା ଦେହରେ ଶକ୍ତି ଅଛି, ତ ଯାହାକୁ ବି ଯାଇକି ହେଲେ ଆଟାକ୍ କରିବ, ଯାହାକୁ ଯାଇକି ହେଲେ ମାରିବ। ଓକେ, ତ ସେଥିରୁ ସେ ବହୁତ ବାଟ ଗଲା। ଯାଉ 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 କଣ କଲା, ଗୋଟେ ବାଟରେ ଆମର କଣ ହେଇଛି, ଗୋଟେ ମଇଁଷି ପଲ ଦୌଡୁଛନ୍ତି, ହେଲା, ଚଳୁଥିଲେ ସେଇ ଜାଗାରେ। ତ ଇଏ ଗଲା ସିଂହ। ସିଂହ ତ ଗୋଟେ ବଡ ରାଜା। ତ ସେ ଯେମିତି ଗଲା ଏମିତି ସମସ୍ତେ ତାକୁ ଦେଖିକି ସିଧା ଦୌଡ଼ିଲେ। ଆଉ ଦୌଡ଼ିଲେ, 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 ଦୌଡ଼ି ଦୌଡ଼ି ସିଆଡୁ ବୁଲି ବୁଲି ଆସିଲେ। ଇଏ କଣ କଲା, ଇଏ ଚାଲାକିତ ସିଂହ, ତ ସେଇଠୁ ଯାଇକି ଟିକେ ଝାମ୍ପ ମାରିକି ମାନେ ଡେଇଁ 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 ପଳେଇଲା। ମାନେ ଏମାନେ ଏପଟୁ ବୁଲିକି ଯୋଉ ଆସୁଥିଲେ, ତାପରେ ସେ ଆଗରେ ଯାଇକି ରହିଲା, ଆଗରେ ଯାଇକି ଛେକିକି ରହିଲା, କାହାକୁ ଗୋଟେ ଧରିବି ହେଲା। ତ ଯେମିତି ସେମାନେ ଦୌଡ଼ି ଦୌଡ଼ି ପଳେଇଲେ, ତ ମଝିରେ ଗୋଟେ ମଇଁଷି ଆଉ ତାର ଗୋଟେ ଛୁଆଟେ ଦୌଡ଼ି ଦୌଡ଼ି ଆସୁଛି, ହେଲା। ତ ଇଏ ଅଜାଣତରେ ଧରି ପକେଇଛି କାହାକୁ? ସେ ମଇଁଷିଟାକୁ ଧରି ପକେଇଛି, ହେଲା। ଯେମିତି ଧରି ପକେଇଛି, ମଇଁଷିଟା ପଡିଗଲା ସେଇଠି। କିନ୍ତୁ ସେଠି ତାର ଯୋଉ ଛୋଟ ଛୁଆଟା ସେ ଦୌଡ଼ି ଦୌଡ଼ି ଆସିଥିଲା, ସେ ଆଉ ସେଠୁ ଗଲା ନାହିଁ। କାହିଁକି ନା ତାର ମା ଟାକୁ ସେ ଧରି ପକେଇଛି। ସିଂହଟା ତାର ମା ଟାକୁ ଧରି ପକେଇଛି, ତାକୁ ବାଧିବ ନାହିଁ? ମାନେ ତାର ମା ଟାକୁ ଗୋଟେ ସିଂହଟା ଖାଇଦବ, ତାକୁ ବାଧିବ ନାହିଁ? ତ ସେଇଥିରେ ସେ ରହିଗଲା। ତାପରେ ସେ ସିଂହଟା ତାପରେ ୟାକୁ ତାର ଯୋଉ ଶଙ୍ଖି, ମାନେ ତାର ଯୋଉ ବେକଟାକୁ ଜାକିକି ଧରିଛି, ହେଲା। ତାପରେ ସେ ମଇଁଷିଟା କଣ କରିବ, ଗଁ ଗଁ ରଡୁଛି। ହେଲେ କୋଉ ମଇଁଷିଟା ସାହାଯ୍ୟ କରିବ ଆସିକି? ତ ସେମାନେ ସମସ୍ତେ ଡରି ଡରି ଭାବୁଛନ୍ତି ମତେ ମାରିଦବ, ମତେ ମାରିଦବ, ହେଲା। କିନ୍ତୁ ତମେ ଯୋଉ ଦେଖିଛ ଗୋଟେ ଗୋଟେ ଭିଡିଓରେ ମଇଁଷି ଗୁଡା ଆସିକି ମାରୁଥିବେ, ସେମିତି ଆମ ଷ୍ଟୋରିଟା ଅଲଗା ବାଟ ହେଲା। ତ ସେ କିଏ ସିଂହଟା ତାକୁ ଧରିଛି ଆଉ ତାପରେ ସିଂହ କିନ୍ତୁ ଜାଣିନି ତାର ଛୁଆଟେ ଅଛି, ହେଲା। ତ ଏଇ ଟାଇମରେ ତାପରେ କଣ ହେଲା, ମାନେ ତାକୁ ମାନେ ଠୁଣି ହଉଛି। ଆଉ ଏମିତି ସିଂହ କେମିତି କରେ, ସିଧା ଧରିବ, ତାପରେ ଟିକେ ଯଦି ସେ ଛଟପଟ ହେଲା ଜନ୍ତୁଟା, ତାକୁ ପୁଣି ଜାକିକି, ତାର ଜାକିକି ମାରିଦବ, ମାନେ ତାର ଜାକିକି ରଖିଦବ, ତାପରେ ରକ୍ତ ଶୋଷିବା ଷ୍ଟାର୍ଟ କରିବ। ତାପରେ ମାନେ ସେମିତି ସାଇଲେଣ୍ଟ ଧୀରେ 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 ମାରିବ, ହେଲା। କିନ୍ତୁ ଏଇ ସମୟରେ ତାପରେ ଦେଖିଛି କିଏ, ମାନେ ସେଇ ଟାଇମରେ ସେ ଯୋଉ ସିଂହଙ୍କ ଏରିଆ ପାଖକୁ ହେଟାବାଘ ଦଳେ ପଳେଇ ଆସିଲେଣି ଆଉ, ହେଲା। ମାନେ ଯୋଉ ତାର ଗୋଟେ ମେନ୍ ହେଟାବାଘ ଆଉ ତାର ସାଙ୍ଗମାନଙ୍କୁ ଧରିକି ଆସିছে, ଏ ଚାଲରେ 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 ଯିବା, ଗୋଟେ ପଡିଗଲାଣି, ସିଂହଟେ ମାରିଲାଣି। ତ ସିଂହ ହେଟାବାଘ ମାନେ ନିଜେ ଶିକାର କରନ୍ତି, ଅନ୍ୟ କାହାର ଶିକାର ସବୁ ବୁଲି ବୁଲି ଖାଆନ୍ତି, ହେଲା। କିଛି ଦେଖିନ ତମେ, ମାନେ ଗାଁ ଗହଳି ଲୋକମାନେ ଥିବେ ଦେଖିବ, ମାନେ ସେମାନେ କିଛି ଇନକମ କରିବେନି, ଅନ୍ୟମାନଙ୍କର ଇନକମକୁ ଜଗିକି ରଖିଥିବେ। ସେମାନେ ଆଉ ଦିଅ, ଆଉ ଦିଅ, ଟିକେ କିଛି ଦିଅ ଦିଅ, ମାଗି ମାଗି ଖିଆ ଯୋଉ କହନ୍ତି, ହେଲା। ତ ସେମାନେ ତା ପାଖ ପାଖ ଗଲେଣି ଆଉ ତାପରେ ସିଂହ ୟାକୁ ଦେଖିକି ଇଏ ସିଧା ଭାବେ ମାରିଦେବି କହିଲା ଆଉ ମାନେ ମାରିକି ଖାଇକି ୟାକୁ ଧରିକି ପଳେଇ ରହିଲା। ଆଉ ତାପରେ ଯେମିତି ଶଙ୍ଖିଟାକୁ ମୋଡିଲା ବେଳକୁ ଷ୍ଟାର୍ଟ କଲାଣି, ତାପରେ ଇଏ ତାର ନଜର ପଡିଯାଇଛି ତା ପାଖରେ, ସେ ଯୋଉ ଛୋଟ କୁନି ବାଛୁରୀ, ମଇଁଷି ବାଛୁରୀଟା ଥିଲା, ତା ଉପରେ ନଜର ପଡିଗଲା। ଆଉ ସଡନ ଇଏ କଣ କରିବ, ମାନେ ତାର ମନଟା ପରିବର୍ତ୍ତନ ହେଇଗଲା। ଗୋଟେ ମୁଁ ମାକୁ ମାରୁଛି, ତାର ପୁଣି ଛୁଆ ଅଛି, ତାକୁ ମାରୁଛି, ଗୋଟେ ଭେଣ୍ଡିଆ ଆମର ମଇଁଷିଟେ, ମାନେ ପୋଢଟାକୁ ମାରିପାରିବି ନାହିଁ। ତାପରେ ବେକାର ହେଇଗଲା। ତାପରେ ସେ କଣ କଲା, ଟିକେ ଲୁଜ କଲା। ମାନେ ଲୁଜ କଲା ବେଳକୁ ଏଇ ଟାଇମରେ କଣ ହେଇଛି ନା, ଆମର ଯୋଉ କିଏ, ମାନେ ଇଏ ଶଙ୍ଖିଟା ବହୁତ ମୋଡି ଦେଇଛି, ସେ ଆଉ ଉଠି ପାରିଲା ନାହିଁ ଆଉ କିଏ ମା ମଇଁଷିଟା। ଏଇ ଟାଇମରେ ସେ ଯୋଉ ହାଇନା ଗୁଡାକ ତାର ପାଖ ପାଖ ପଳେଇ ଆସିଲେଣି।
ସେଠି ଗୋଟେ ମେନ୍ ହାଇନା ଥାଏ, ମାନେ ମେନ୍ ହେଟାବାଘ ଥାଏ, ତା ଚାରିପାଖ ତାକୁ ସାଙ୍ଗ ହେଟାବାଘ ମାନେ ଥାନ୍ତି। ତାପରେ ଯେମିତି ଇଏ ଛାଡିଦେଲା, ସେ ଆଉ ଉଠି ପାରୁନାହିଁ। ସେ ତାକୁ ବାଡେଇ ଉଠାଉଛି, ହେଲେ ବି ଉଠି ପାରୁନି। ତ ସେଇ ଟାଇମରେ କଣ ହେଇଛି, ସେ ହାଇନା ମାନେ ତାକୁ ଚରିଗଲେ, ମାନେ ତାକୁ ଘେରିଗଲେ ଖାଇବ ବୋଲି। ସିଂହ ଅଛି, ତଥାପି ମାନେ କେଁ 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 କରିକି ତାକୁ ମାନେ ଖାଇବାକୁ ଷ୍ଟାର୍ଟ କଲେ। ତାପରେ ସିଂହଟା କଣ କରିବ? ମାନେ ୟାର ଖାଇବାର ଇଚ୍ଛା ଥିଲା, କିନ୍ତୁ ଦେଖିକି ତାକୁ ଖାଇବନି ନାହିଁ। ତ ସେ ହାଇନା ମାନଙ୍କୁ ଗୋଡେଇଲା, ତମେ ପଳାଅ, ତମେ ପଳାଅ ଏଠୁ ବୋଲି କହିକି କହିଲା, ହେଲା। କିନ୍ତୁ ସେ ହାଇନା ମାନେ କୁଆଡେ ଶୁଣୁଛନ୍ତି? ତ ଜଣକୁ କାମୁଡିକି ଫୋପାଡ଼ି ଦେଲା ହାଇନାକୁ, ଗୋଟେ ହେଟା ବାଘକୁ ସିଂହଟା ଧରିକି ଫୋପାଡ଼ି ଦେଲା। ତଥାପି କଣ ହେଲା, ସେ ଆଉ ବାକି ଯାକ କାମୁଡୁଛନ୍ତି, ସେ ମଇଁଷିଟା ଉଠି ପାରୁନାହିଁ। ସେ ବାଛୁରୀଟା କଣ କରିବ ହେଲେ? ଅନେଇଛି, ମେ ମେ ରଡୁଛି, ମାନେ ସେ ତାକୁ ଖାଇ ଚାଲିଛନ୍ତି। ତାପରେ ସେ ମଇଁଷିଟା କହୁଛି, ହଁ, ସେ ଆମର ସିଂହଟା ତାଙ୍କୁ ଯେତେ ଚେଷ୍ଟା କଲା ପାରିଲା ନାହିଁ। ସମସ୍ତେ ଖାଉଛନ୍ତି ତାକୁ। ଆଉ ମାନେ ଦେଖିବ, ହାଇନା ଯେତେବେଳେ ଖାଏ, ମାନେ ପୁରା ପୋଳାଏ ପୋଳାଏ ମାଂସ ପୁରା ଟାଣି ଦେଖିବ ତାର ମୁହଁଟା ପୁରା ଅଜବ ପ୍ରକାର ଗୋଟେ ଜନ୍ତୁ ସେଟା, ହେଲା। ତାପରେ ସେ କଣ କରିଛି, ସେ ମଇଁଷିଟା ମନେ ମନେ କହୁଛି, ମାନେ ତମେ ମତେ ଗୋଟେ ମାକୁ ତମେ ବୁଝିପାରୁନ ସବୁ, ତମେ ମାନେ ଦେଖି ଦେଖି ଖାଇଦଉଛ ନାଇଁ। ମୁଁ ମାନେ ସେ ସିଂହଟା ଏଡେ ବଡ ଜନ୍ତୁଟେ, ସେ ଛାଡିଦେଲା, ସେ ଦୟା କଲା, ତମେ ଏରାକ ସବୁ ଦୟା କରିପାରିବ ନା? ତମେ ଏତେ ମାନେ ଦେଖୁଛ, ଜାଣୁଛ ମୋର ଛୁଆଟେ ଅଛି, ତଥାପି ତମେ ଗୋଡେଇ ଗୋଡେଇ ଖାଉଛ। ମାନେ ଯୋଉ ଶୋଷଣ ଗୋଟେ ନଥାଏ, କିଛି ଅଧା ଲୋକ ଦେଖୁଥାନ୍ତି, ତଥାପି ମାନେ ଶୋଷି ଶୋଷି ଚାଲିଥାନ୍ତି। ଗରିବ ଥିଲେ ବି ତାକୁ ଶୋଷି ଚାଲିଥାନ୍ତି। ଓକେ, ତ ସେ ଖାଇ ଖାଇ ଚାଲିଲା। ତାପରେ ସେ କଣ କରୁଛି, ଏଇଟା ଆକ୍ଚୁଆଲି ମେନ୍ ମୁଡଟା କିଏ, ସେ ଯୋଉ ମେନ୍ ହାଇନାଟା। ତାପରେ ସିଂହଟା ଆହୁରି ତଥାପି ଚେଷ୍ଟା କଲା, ତାକୁ ମୋଡ଼ିକି ଫୋପାଡ଼ି ଦିଏ। ତିନି ଚାରି ଜଣଙ୍କୁ ଫୋପାଡ଼ି ଦେଲା, ହେଲେ ବି କେହି ମାନେ ସବୁ ଫୋପାଡ଼ି ହେଇ ପଡିଥାନ୍ତି। କିନ୍ତୁ ସେ ଯୋଉ ମେନ୍ ହାଇନାଟା, ସେ ସମସ୍ତଙ୍କୁ ଡାକୁଥାଏ। ମେନ୍ ହେଟା ସମସ୍ତଙ୍କୁ ଡାକୁଥାଏ, ଚାଲ ଖାଇଯିବା। ଇଏ ମାରିଲେ ଇଏ କେତେ ମାରିବ, ସିଂହଟା କେତେ ଏବେ ତାପରେ କାମୁଡ଼ିବ ଆମକୁ, ପୁଣି କିଛି କାଟୁନି। ତାଙ୍କର ଚମଡା ଗୁଡାକ ଟାଣ ଟାଣ ଥାଏ, ହେଲା। ତାପରେ ତାକୁ ଖାଇଲେ। ଆଉ ତାପରେ ଏମିତି ବହୁତ ଦିନ ଗଲା, ମାନେ ତାକୁ କାହାକୁ, ମଇଁଷିଟାକୁ ସେଦିନ ସେ ଖାଇଦେଲେ, ହେଲା। ତାପରେ ତା ଛୁଆଟା ସେ ଯେମିତି ମେ ମେ ରଡୁଥିଲା, ତାପରେ କିଛି ସମୟ ତାକୁ ବି ଦୌଡେଇଲେ, ସେ ବି ଦୌଡ଼ି ଦୌଡ଼ି ପଳେଇଲା, ହେଲା। ତାପରେ ଦୌଡ଼ି ଦୌଡ଼ି ପଳେଇଲା ବେଳକୁ କିଏ ତାକୁ ଦୌଡ଼ି ଦୌଡ଼ି, ସେ ଦୌଡ଼ି ଦୌଡ଼ି ପଳେଇଲା। ଅଧା ବାଟରେ ସେଇ ଯୋଉ ତାର ମଇଁଷି ଦଳ ମାନେ ଥିଲେ ନା, ସେମାନେ ଦେଖିଦେଲେ ଏମିତି ଏଇ ଯୋଉ ମେନ୍ ହାଇନାଟା ତା ପଛରେ ପଛରେ ଦୌଡ଼ାଇଥାଏ। କିଏ ଯୋଉ ମାନେ ତାର ମାନେ ମେନ୍ ଗୁଣ୍ଡା ଭାବ, ସେ ତାକୁ ପଛରେ ପଛରେ। ତ ସେଇଠୁ ପୁଣି ଆହୁରି ଯୋଉ ଦଳେ ମଇଁଷି ଥିଲେ, ତାକୁ ମାନେ ଟାଣି ଓଟାରିକି ମାଇଲେ। ଆଉ ଟାଣି ଓଟାରିକି ମାରିଲେ ଏମିତି, ଇଏ ମାନେ ଯାହାର ନାକ ଦେଖୁଛି ତାକୁ କାମୁଡି ପକଉଛି, ହେଲେ ଆଉ ଜଣେ ଅନ୍ୟ ଜଣେ ମାରି ପକଉଛି। ତ ଏମିତି ମାରିଲା ବେଳକୁ ଜଣଙ୍କର ଶିଙ୍ଗ ପଶି ଯାଇଛି। କାହା ପାଖରେ? ସେ ଯୋଉ ମୂଳ ହାଇନା ପାଖରେ, ଯୋଉ ମେନ୍ ଗୁଣ୍ଡା, ଯୋଉ ମେନ୍ ହାଇନା, ତାର ଅଣ୍ଟାରେ ପଶି ଯାଇଛି। ଆଉ ମାନେ ତାର ଶିଙ୍ଗଟା ପଶିଲା ଏମିତି, ଇଏ ମାନେ କେଁ କେଁ କରୁଛି, ହେଲେ ୟାର ତାର ଶିଙ୍ଗ ଛାଡୁନି। ତାପରେ ମଇଁଷିଟା ଯେତେବେଳେ ଝୁଣି ହେଇଗଲା, ମାନେ ସିଭିୟର ପୁରା ଝୁଣି ହେଲା, ତାପରେ ହାଇନାଟା ତାକୁ ମାନେ ହାଇନାଟା ଛାଡି ଛିଚିଡି ହେଇ ପଡିଲା, ହେଲା। ଛିଚିଡି ହେଇ ପଡିଲା ପରେ ସେ ବହୁତ ଦିନ ଗଲା, ମାନେ ହେଲେ ତାର ପେଟଟା କଣ ହେଇଛି, ମାନେ ଫାଟି ପଡିଛି, ହେଲା। ଫାଟି ପଡିଛି ମାନେ ସେ କାହାକୁ କହିପାରୁନି। ହାଇ ପଶୁ ମାନେ କାହାକୁ କୁହନ୍ତି ନାଇଁ, କହିପାରନ୍ତିନି, ହେଲା। ତ ଏମିତି ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ତାର ଯୋଉ ପିଠିଟା ପୁରା ମେଲା ହେଇଯାଇଛି, ହେଲା। ମେଲା ହେଇଯାଇଛି ଆଉ ମାନେ ଚାଲି ପାରୁନଥାଏ। ତାର ଗୋଡ ଗୁଡାକ ମାନେ ଲେପ୍ରୋସି ହେଇଗଲା, ମାନେ ଆମର କଣ ଯୋଉ ପାରାଲିସିସ୍ ଟାଇପ ସେମିତି ହେଇଗଲା। ଆଉ ଦିଟା ଗୋଡ ଖାଲି ଚାଲୁଛି, ଆଉ ଦିଟା ଗୋଡ ଚାଲୁନି, ହେଲା। ତ ଏଇ ଟାଇମରେ ମାନେ ଯେମିତି ଗୋଟେ ନଥାଏ ଯେ ଜଣକୁ ତମେ ଯଦି ସାଧିଥିବ, ତମକୁ ଆଉ ଜଣେ ସାଧିବ, ଭଗବାନ ସାଧିବେ ତମକୁ, ହେଲା। ଆଉ ସାଧିଥିବ ଜଣଙ୍କ ଉପରେ ଯଦି, ତମକୁ ଆଉ ଜଣେ ସାଧିବ। ତ ସେଇଠି କଣ ହେଲା, ସେ ହାଇନା ଥରେ ଏମିତି ଅନ୍ୟମାନଙ୍କୁ ଡାକୁଛି, "ଏ ମତେ ଟିକେ ମାଂସ ଦିଅରେ, ମତେ ଟିକେ ମାଂସ ଦିଅରେ।" କେହି ଆଉ ଦଉନାହାନ୍ତି। ଯିଏ ଯାହା ବାଟରେ ଖାଇଯିବ, କିଏ ଆଉ ନେଇକି ଆକୁ ଦେବ? କାହାକୁ ତ ମାଂସ ନିଅଣ୍ଟ, ହେଲା। ମାଂସାଶୀ ପ୍ରାଣୀକୁ ମାଂସ ନିଅଣ୍ଟ, ହେଲା। ତାପରେ କଣ ହେଇଛି, ମଝିରେ ଯେହେତୁ ମାଂସାଶୀ ପ୍ରାଣୀଙ୍କୁ ମାଂସ ଭଲ ଲାଗେ, ଉପରେ ପୁଣି ଉଡୁଥିଲେ କିଏ? ଚିଲ ମାନେ ଦଳେ ଉଡୁଥିଲେ, ହେଲା। ଚିଲ ମାନେ ଦଳେ ଉଡୁଥିଲେ, ଦେଖିଲେ। ତାପରେ ଯେମିତି ଗୋଟେ ହାଇନାଟେ, ଯୋଉ ଆମର ହେଟା ବାଘଟେ କଣ ଏ ଛୁଟେଇ ଛୁଟେଇ ଯାଉଛି, ଦେଖିଲେ ଏମିତି, ଆରେ ୟାର କଣ ପେଟ ଫାଟି ଯାଇଛି କିରେ, ଚାଲ ଦେଖିବା। ତାପରେ ସେ ଦେଖିଲେ, ପେଟ ଫାଟି ଯାଇଛି, କଣ ପାଇଁ ଫାଟିଛି? ତାପରେ ଏ ଫାଟିବା ଦେଖାଯାଉଛି। ଆରେ ଶୁଣୁ, ସେ ଅନ୍ୟମାନଙ୍କର ମାଂସ ଖାଏ, ଚାଲ ଆଜି ତାର ମାଂସ ଖାଇବା, କେମିତି ଲାଗୁଥିବ ଦେଖିବା, ବଢିଆ ଲାଗୁଥିବ। କିଏ କହିଲା ନା ଚିଲ ଉପରେ ଯୋଉ ଉଡୁଥିଲେ, ଉପରେ ଉଡୁଥିଲେ, ସେ ଚିଲ ମାନେ ଆସିକି କହିଲେ, ଚାଲ ଖାଇବା। ତାପରେ ଆଉ ଜଣେ ସାଙ୍ଗ କହିଲା, ହଉ ଚାଲ। ତାପରେ ଧୀରେ ଧୀରେ ଏମିତି ଉଠେଇବେ ନାହିଁ, ମାନେ ତା ପିଠିରେ ବସିଲେ। ଆଉ ପିଠିରେ ବସି ଇଏ ଝୁଣି ହଉଛି, ଇଏ ଆଉ ଝୁଣି ହଉଛି ମାନେ କଣ ତାର ବଳ ଅଛି ଝୁଣି ହବ? ମାନେ ସେ ଦିଟା ଗୋଡରେ ଅଛି। ସେମାନେ ଟିକେ ଉଡି ଯାଉଥାନ୍ତି, ପୁଣି ବସିଥାନ୍ତି, ହେଲା। ତ ଦେଖିଲେ ମାନେ ତାର ଯୋଉ ଭିତରେ ଯୋଉ ମାଂସଟା ନେଇକି ବାକି ଯାକ ଶୁଖି ଯାଇଛି, ଭିତରେ କଅଁଳିଆ ମାଂସ। ତ ତା ଭିତରୁ ଜଣେ ଖୁମ୍ପିକି ଆଣିଲା, ତାକୁ ଚଲ ଗଲା। ଇଏ ବାଘ, ମରିଗଲି ରେ, ମରିଗଲି ରେ କହିଲା, ହେଲା। ତାପରେ ଚୁପ୍, ସେ ଚିଲଟା କହୁଛି, ପାଟି ଚୁପ୍, ବେଶୀ କଥା କହୁଛି। ତାର ମାଂସଟା ଯେମିତି ସେ ଗୋଟେ ପୁଲା ଖାଇଛି, ଭଲ ଲାଗିଲା ତାକୁ। ତାପରେ ଆଉ ଥରେ ଆଉ ଗୋଟେ ପୁଲା ଖାଇଲା, ହେଲା। ଏ ବଢିଆ ଲାଗୁଛି ରେ, ଆସ ତୁ ପୁରା ଖା। ତାପରେ ଆଉ ଗୋଟେ ସାଙ୍ଗଟାକୁ ଡାକିଲା, ସେ ବି ତାପରେ ଯାଉଛି ତାକୁ ଖାଏ। ତାପରେ ଇଏ ସେଠୁ ଖାଲି କଣ କରିବ, ସେ ଦୌଡ଼ିଲା ଦୌଡ଼ିଲା। ହେଲେ ବି ଇଏ ପକ୍ଷୀକୁ କଣ ଲାଗୁଛି? ପକ୍ଷୀ ତ ଉପରେ ବସିଛି ବସିଛି, ତାପରେ ଟୁପ୍ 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 ଖାଇ ଖାଇ ଚାଲିଛି, ବୁଝିହେଲା? ତ ଏଇଠି ଜିନିଷ ହେଲା, ଏଇଠୁ ଆମେ କଣ ଶିଖିଲେ? ବହୁତ କିଛି ଶିଖିଲେ କି ଆମେ ଯାହାକୁ ଯେମିତି ସାଧିଥିବା ସେମିତି ସାଧିବା। କିଛି ଲୋକ ଦେଖୁଥିବେ, ଜାଣୁଥିବେ ଇଏ ଗରିବଟା, ୟାଠୁ ଖାଇଦେବା ପଇସା ହେଲେ ବି ଆମକୁ କିଛି ଲାଗିବନି, କଣ ଅଛି, ସମସ୍ତେ ଖାଉଛନ୍ତି, ଆମେ ବି ତ ଖାଇବା। କିନ୍ତୁ ତମଠୁ ଯେତେବେଳେ ଭଗବାନ ଖାଇବ ନାହିଁ କି, ସେତେବେଳେ ବଢିଆ ଲାଗୁଥିବ, ହେଲା। ଠକି ରଖିକି ପଇସା ଖାଇବ, ଠକି ରଖିକି ପଇସା ଖାଇବ, କିନ୍ତୁ ଯେତେବେଳେ ତମ ପୁଅ ସେତେବେଳେ ସେ ପଇସା ତାକୁ ଉଡାଉଥିବ, ତମ ପୁଅ ଯଦି ଠିକ ସେ ଦେବ ନଥିବ, ତମକୁ ଏତେ ବାଧିବ, ବୁଝିଲା? ସେ ପୁଅ ଭଲ ହେଲେ ପଇସା ସଞ୍ଚିବି କାହା ପାଇଁ, ପୁଅ ଖରାପ ହେଲେ ପଇସା ସଞ୍ଚିବି କାହା ପାଇଁ, ବୁଝିଲା? ତ ପୁଅ ଯଦି ଭଲ ହେଲା ସେ ଇନକମ କରିବ, ପୁଅ ଖରାପ ହେଲେ ତମେ ଯାହା ଇନକମ କରିଥିବ ସେ ହିଁ ନଷ୍ଟ କରିବ। ସେଥିପାଇଁ ତମେ ଅନ୍ୟ କାହାକୁ ମାରିକି, ଅନ୍ୟ କାହାଠୁ ମାନେ ଶୋଷିକି ରକ୍ତ ତାଠୁ ଆଣିକି ତମେ ଯଦି ଧନୀ ହେବାକୁ ଚାହୁଁଛ, ଏଇଟା ଜୀବନରେ ଭୁଲ ଜିନିଷ। ଭଗବାନ ତମଠୁ ଶୋଷିନେବେ। ସେଥିପାଇଁ ଯୋଉ କର୍ମ କର, ଇନକମ କର, ଭଲ କାମ ଲଗା, ମହତ୍ଵ କର୍ମ ଲଗା, ଏଇଟା ଗୋଟେ ଥାଏ। ମାନେ ମୁଁ ବହୁତ ଜାଗାରେ ଦେଖିଛି, କିଛି ଲୋକଙ୍କୁ ଦେଖିବ, କିଛି ଲୋକ ତମଠୁ ଶୋଷୁଥିବେ, ତାଙ୍କୁ ଆଉ ଥରେ କୁହ କାହିଁ ଏମିତି ଗଲେ, କଣ ଏମିତି ଗଲେ, ସେ ଆଉ କିଛି ବାହାନା ଦେଖାଉଥିବ। ପୁଣି ଆଉ ଥରେ କୁହ, ପୁଣି ଆଉ କିଛି ବାହାନା ଦେଖାଉଥିବ, କିନ୍ତୁ ଶୋଷି ଚାଲିଥିବ। ସେଇ ଜାଗାରେ ତମେ ଯଦି ଶୋଷଣର ଅଧିକାର ହଉଛି, ଶୋଷଣର ଅଧିକାର ହଉଛ, କିଛି ନାହିଁ, ଚିନ୍ତା କର ନାହିଁ, କହିଦବ ନାଇଁ, ହଉ ହଉ, ମତେ ଗଲା ଗଲା, ହେଲା। ମାନେ ନେଲା ନେଲା ଖାଉ, ତମେ ବଡ ଲୋକ ହେଇଗଲ, ହେଲା। ଚିନ୍ତା କର, ତମେ ବଡ ଲୋକ ହେଇଗଲ, ସେ ତଳେ ହେଇଗଲା, ସେମିତି ଭାବିକି ରହିଯାଅ, ହେଲା। ତମେ କୌଣସି ଲୋକ ଦେଇକି ମାନେ ଦରିଦ୍ର ହୁଏ, ମନରେ ସେ ଧନୀ ହୁଏ, ଏଇଟା ମନେ ରଖ, ହେଲା। ତ ସେଥିପାଇଁ ସେ ଯୋଉ ମାନେ ମା ମଇଁଷିଟାକୁ ସେ ମାନେ ସେ ଛାଡିଦିଏ ଛାଡିଦିଏ କହିଲେ ସେ ଛାଡୁ ନଥିଲା, ସେମିତି ମାନେ ଏବେ ସେ କହିପାରୁନି ଛାଡ ନାହିଁ କି ଦକ ନାହିଁ, ପୁରା ପାଟିରୁ କଥା ବାହାରୁ ନାହିଁ, ଚିଲଟା ଚିଞ୍ଚି ଖାଉଛି ତାକୁ, ବୁଝିହେଉଛି? ତ ଏଇ ଦୁନିଆରେ ଆମେ ଯେମିତି କରିବା ସେମିତି ରିଟର୍ନ ପାଇବା। ଓକେ, ସୋ thank you, ଧନ୍ୟବାଦ ଗପଟା ଶୁଣିଥିବାରୁ। ଆଣ୍ଡ ନେକ୍ସଟ ଗପ ପାଇଁ